ପୂଜା ତ ଆଜିଠୁ ଆରମ୍ଭ ହେଉଛି। ଆପଣ ଯାହା କହିଲେ, ପୂଜା ବେଳେ ଲୋକଙ୍କର ଉତ୍ସୁକତା ବଢ଼ିଯାଏ, ସେତେବେଳେ ସିଏ ଆଗ ପଛ କିଛି ବିଚାର କରନ୍ତିନି। ବର୍ତ୍ତମାନ ଦେଖନ୍ତୁ, ଏ ଯେଉଁ କୋଭିଡ଼ ସମୟରେ ଲାଷ୍ଟ ଦେଢ଼ ବର୍ଷ 2 ବର୍ଷର ଯାହା ଆମର ଅନୁଭୂତି, ସେଇଟା କ'ଣ ହେଉଛି, ଏଇ କ୍ରାଉଡ଼ିଂ ହେଉ ବା ଯେତେବେଳେ ସୋସିଆଲ ଡିଷ୍ଟାନ୍ସିଂଟା ପସିବୁଲ୍ ହେଉନି, ଏଇସବୁ ଗୁଡ଼ିକ ସଂକ୍ରମଣ ପାଇଁକି ମାନେ ଖୋରାକ ଯୋଗାଉଛନ୍ତି। ତେଣୁ ସେଗୁଡ଼ା କେମିତି ରୋକି ହେବ, ସେଇଟା ଯଦି ଆମେ ଠିକ୍ ଭାବରେ ପାଳିବା, ଯଦି ସୋସିଆଲ ଡିଷ୍ଟାନ୍ସିଂ ପାଳିବା, ଲୋକମାନେ ସମସ୍ତେ ମାସ୍କ ବ୍ୟବହାର କରିବେ, ଭିଡ଼ ଭାଡ଼ ଜାଗାକୁ ଯିବେନି, ତାହେଲେ ସେଇଟା ସଂକ୍ରମଣଟା ଆମେ ବହୁତ ପରିମାଣରେ ରୋକିପାରିବା। ଗୋଟିଏ ଜିନିଷ ଏପର୍ଯ୍ୟନ୍ତ ଯାହା ବି ଆମର ଅନୁଭୂତି ଆମେ ଅର୍ଜନ କରିଛେ, ସେଥିରେ ମୁଖ୍ୟ କାରଣ ଏଇଟା ଜାଣିସାରିଲେଣି। ତେଣୁ ଏଇଟା ପାଳନ କରିବା ଜରୁରୀ, ଏଥିରେ କିଛି ଦୁଇମତ ନାହିଁ। ଯଦି ପାଳନ ନ କରିବା, ନିଶ୍ଚିତ ଭାବରେ ବିପଦକୁ କମେଇବା, ଡାକି ଆଣିବା। ଆପଣ ଦେଖନ୍ତୁ, ଏଇ ଯେଉଁ ଯାହା ବି ଡାଟା ଏପର୍ଯ୍ୟନ୍ତ ଆସୁଛି, କେବଳ ଏଇ ଭୁବନେଶ୍ୱରରେ ମାନେ ଗୋଟେ ଅତି ଆବନର୍ମାଲି ଟିକେ ଅଧିକା ରହୁଛି, 50%ରୁ ଅଧିକା ରହିଛି। କିନ୍ତୁ ଅନ୍ୟ ସବୁ ଜିଲ୍ଲା ଗୁଡ଼ାକୁ ଦେଖନ୍ତୁ, କେତେକ ଜିଲ୍ଲାରେ ବି ଶୂନ ହେଇଗଲାଣି, ଆଉ ସବୁ ସିଙ୍ଗଲ ଡିଜିଟ୍ ଅଛି, କେତେଟା ଜିଲ୍ଲା ଡବଲ ଡିଜିଟ୍ ଅଛି। କେବଳ ଏଇ ଗୋଟିଏ ଜିଲ୍ଲା ଯେଉଁଟାକି ଟ୍ରିପଲ୍ ଡିଜିଟ୍ରେ ରହୁଛି। ଏଇଟା କାହିଁକି ରହୁଛି ନା, ଆପଣ ଦେଖନ୍ତୁ, ଭୁବନେଶ୍ୱରରେ କେତେ ହସ୍ପିଟାଲ ହେଲାଣି, ଓଡ଼ିଶା ସାରା ରୋଗୀ ଆସିଲେ, ଯେକୌଣସି ସିରିୟସ୍ ରୋଗୀ ଆସିଲେ ସେମାନଙ୍କର ସ୍କ୍ରିନିଂ ହେଲା। ବର୍ତ୍ତମାନ ବଜାର ଘାଟକୁ ଯାଆନ୍ତୁ, ଆମର ପ୍ରାକ୍ ପ୍ରସ୍ତୁତି ଲୋକମାନଙ୍କର କେମିତି, କେତେ ଭିଡ଼ କରୁଛନ୍ତି। ତେଣୁ ଯଦି ଲୋକମାନଙ୍କର ବ୍ୟବହାର ଏମିତି ରହିବ, ସାମାଜିକ ବ୍ୟବହାର ଏମିତି ରହିବ, ଆମେ କେତେ ଦୂର ସମ୍ଭବ ହେବା? ସରକାର ବା କ'ଣ କରିପାରିବେ? ସରକାର ଲୋକଙ୍କୁ ବୁଝେଇବେ, ଟୀକାକରଣ କଲେ, ଏନଫୋର୍ସମେଣ୍ଟ କଲେ, ଫାଇନ୍ କଲେ, ସବୁ କଲେ, ତଥାପି ଆପଣ ବଜାର ଘାଟକୁ ଯାଆନ୍ତୁ, ଭୁବନେଶ୍ୱରରେ ସାମାନ୍ୟ ବଢ଼ିଛି, କିନ୍ତୁ ଅନ୍ୟଟି ପ୍ରାୟତଃ ଏକରୁ କମ୍ ଅଛି। ଯାହା ବି କାଲି ମୁଁ ଦେଖିଲି, ସାମାନ୍ୟ ଟିକେ ଅଧିକା ଅଛି, ସାମାନ୍ୟ ଅଧିକା ଅଛି। କିନ୍ତୁ ଆମର ଯାହା ଭାରତ ସରକାର କହୁଛନ୍ତି, 5%ରୁ ଅଧିକା ହେଲେ ମାନେ ଯେଉଁଟାକୁ ମାନେ ଅତି ବ୍ୟସ୍ତ ହେବା କଥା, ସେ ପର୍ଯ୍ୟନ୍ତ ପହଞ୍ଚିନି। ଆଉ କିନ୍ତୁ ଭୁବନେଶ୍ୱରର ଆର୍ ଭ୍ୟାଲୁଟାକୁ ମୁଁ କ'ଣ କହିଲି, ଭୁବନେଶ୍ୱରରେ ପ୍ରତିଦିନ ବାହାରୁ ସଂଖ୍ୟାଧିକ ରୋଗୀ ଆସୁଛନ୍ତି। ତେଣୁ ଏଇଟା ଟ୍ରୁ ଆର୍ ଭ୍ୟାଲୁର ପ୍ରତିଫଳନ ନୁହଁ ଭୁବନେଶ୍ୱର ପାଇଁ, କାରଣ ପ୍ରତିଦିନ ଇମ୍ପୋର୍ଟେଡ଼ କେସ୍ ଯେଉଁମାନେ ଆସିକି ପଜିଟିଭ୍ ବାହାରୁଛନ୍ତି, ସେମାନେ ଭୁବନେଶ୍ୱର ଆର୍ ଭ୍ୟାଲୁ ଭିତରେ କେମିତି ପଶିବେ?